Hi guys, welcome to Tadka Talk with Sangeeta. This is my first cooking video in my channel. So please like, share and subscribe my channel to explore new cooking recipes. ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି, ବ୍ରହ୍ମପୁର ଷ୍ଟାଇଲର ଏକ ନନଭେଜ୍ ପ୍ଲାଟର। ଚିଙ୍ଗୁଡ଼ି ବିରିୟାନୀ ସାଙ୍ଗେ ଦହି ରାଇତା, ତା ସାଙ୍ଗରେ ବଏଲ୍ଡ ଏଗ୍ ଆଣ୍ଡ ସୋରିଷ ବଟା ଆଉ ଭୃସଙ୍ଗ ପତ୍ର ଦିଆ ମାଛ ଛଣା। ଚାରିଟା ଡିଶ୍ ଗୋଟେ ପ୍ଲେଟ୍ରେ, ଏକଦମ ବ୍ରହ୍ମପୁର ଷ୍ଟାଇଲରେ। ତାହେଲେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପାତ୍ରରେ 3 ଗିନା ବସୁମତୀ ଚାଉଳ ନେବେ। ଚାଉଳର କ୍ୱାଲିଟି ଟିକେ ଭଲ ହିଁ ନେବେ, ତାହେଲେ ଯାଇ ବିରିୟାନୀ ଭଲ ଲାଗିବ। ମୁଁ ଏଠି ଲଙ୍ଗ୍ ଗ୍ରେନ୍ XXL biryani rice ନେଇଛି। ଚାଉଳକୁ ଦୁଇ ତିନି ଥର ଧୋଇ ଦେଇ ତାକୁ ଅଧଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବେ। ଏପଟେ ଗୋଟେ ଡେକ୍ଚିରେ ପାଣି ଦେଇ ସେଥିରେ ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଇଲାଇଚି, ଅନାସୀ ଫୁଲ, ଗୋଲମରିଚ, ତେଲ ଆଉ ଲୁଣ ଦେଇ ଗ୍ୟାସରେ ବସେଇଦେବେ। ସବୁବେଳେ ମନେ ରଖିବେ ଯେ ବିରିୟାନୀ ରାଇସ୍ ବନେଇବା ବେଳେ ପାଣିରେ ଅଏଲ୍ ଦେଲେ ରାଇସ୍ଟା ଏକଦମ ଖିଲା ଖିଲା ବନିବ। ଏପଟେ ଦେଖନ୍ତୁ, ପାଣି ଫୁଟିଲାଣି, ତ ଆମେ ଭିଜେଇଥିବା ଚାଉଳ ପକାଇ ଭଲସେ ଘାଣ୍ଟିଦେବା। ଏପଟେ 150 ଗ୍ରାମ ଓନିଅନ୍ କାଟିଦେବା ଆଉ ଗୋଟେ ଡେକ୍ଚି ବସେଇ ସେଥିରେ ଅଏଲ୍ ଦେବା। ତାପରେ 1 ସ୍ପୁନ୍ ସୁଗର ଦେବା। କ୍ୟାରାମେଲ୍ ହେଲା ପରେ ଗୋଟା ଗରମ ମସଲା ଆଉ କଟା ପିଆଜ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ତାପରେ ସେଥିରେ ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟ 3 ସ୍ପୁନ୍, ହଳଦୀ 1 ସ୍ପୁନ୍, ଗରମ ମସଲା 1 ସ୍ପୁନ୍ ଦେଇ ଭଲସେ ଘାଣ୍ଟି ଦେବା। ଏବେ ଦେବା କିଛି କଟା ଟମାଟୋ ଆଉ ମୁଁ ଆଗରୁ ହଳଦୀ, ସୋରିଷ ତେଲ ଆଉ ଲେମ୍ବୁ ଦେଇ ମ୍ୟାରିନେଟ୍ କରି ରଖିଥିବା 1 କେଜି ଚିଙ୍ଗୁଡ଼ି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ଭଲସେ ଘାଣ୍ଟି ଦେବା। ଏପଟେ ଗୋଟେ କଡ଼େଇରେ ତେଲ ବସାଇ ସେଥିରେ 250 ଗ୍ରାମ ପିଆଜ ପୁରା କ୍ରିସ୍ପି ଗୋଲ୍ଡେନ୍ ହେଲା ଯାଏଁ ଛାଣିବା ପାଇଁ ବସେଇ ଦେବା ଆଉ ଧନିଆ ପତ୍ର କିଛି କାଟି ଚିଙ୍ଗୁଡ଼ି ମସଲାରେ ପକାଇ ଘାଣ୍ଟି ଦେବା। 2 ସ୍ପୁନ୍ ବିରିୟାନୀ ମସଲା, 1 ସ୍ପୁନ୍ ଚିକେନ୍ ମସଲା ଆଣ୍ଡ 1 ସ୍ପୁନ୍ ଧନିଆ ପାଉଡ଼ର ଦେଇ ଚିଙ୍ଗୁଡ଼ି ମସଲାକୁ ଭଲସେ କଷିଦେବା। ଏବେ ଦେଇଦେବା half spoon biryani essence and like 2 spoon Kewda water. Flavour, taste and digestion ପାଇଁ ମୁଁ ଗାର୍ଡ଼େନରୁ ଆଣିଥିବା କିଛି ପୁଦିନା ପତ୍ରକୁ କାଟିକି ମସଲାରେ ଦେଇଦେବା। ମସଲା ରେଡ଼ି ହେଲା ପରେ ସେଥିରୁ ଅଧା ମସଲା ଅଲଗା ଗୋଟେ ପାତ୍ରକୁ ବାହାର କରିଦେବା। ତାପରେ ଲେୟାର ଲେୟାର କରି ବିରିୟାନୀ ରାଇସ୍, ଚିଙ୍ଗୁଡ଼ି ମସଲା ଆଉ ଭଜା ପିଆଜ ଦେଇ ଶେଷରେ ପୁଦିନା ପତ୍ର ଟିକେ ସଜେଇ ଦେଇ ପ୍ଲେଟ୍ ଘୋଡ଼େଇ ଦେଇ ବିରିୟାନୀକୁ ଦମ୍ ଦେବା ପାଇଁ ଅଲଗା ଗୋଟେ ଡେକ୍ଚିରେ କିଛି ପାଣି ନେଇ ତା ଉପରେ ରଖି 15 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ବସେଇଦେବା। ଏପଟେ ଏଗ୍କୁ ବଏଲ୍ କରିବା ପାଇଁ ବସେଇ ଦେଇ ପ୍ରିପେୟାର କରିବା ରାଇତା। Fine chopped onion, green chilli and ଧନିଆ ପତ୍ରରେ 250 ଗ୍ରାମ ଦହି, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ବ୍ଲାକ୍ ପେପର୍ ଦେଇ ଘାଣ୍ଟି ଦେବା। ରେଡ଼ି ହେଇଗଲା ଆମର ଦହି ରାଇତା। ଏପଟେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ ରସ ଦେଇ ମ୍ୟାରିନେଟ୍ କରି ରଖିଥିବା ମାଛରେ ଭୃସଙ୍ଗ ପତ୍ର, 2 ସ୍ପୁନ୍ ସୋରିଷ ବଟା ଓ ମୋର ସିକ୍ରେଟ୍ ଚିପ୍ସ ପାଉଡ଼ର ଦେଇ ଗୋଳେଇ ଦେବା। ମୋର ଏଇ ସିକ୍ରେଟ୍ ଚିପ୍ସ ପାଉଡ଼ର ରେସିପି ଜାଣିବା ପାଇଁ କମେଣ୍ଟ କରନ୍ତୁ। ଚିପ୍ସ ପାଉଡ଼ର ଅଲ୍ଟରନେଟ୍ରେ ଆପଣ ଟିକେ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇ ପାରିବେ। ଗ୍ୟାସ୍ ଅନ୍ କରି କଢ଼େଇରେ ଅଏଲ୍ ଗରମ କରିବା ପାଇଁ ବସେଇଦେବା। ଅଏଲ୍ ଗରମ ହୋଇ ଆସିଲେ ମ୍ୟାରିନେଟ୍ କରିଥିବା ମାଛକୁ ତେଲରେ ଛାଣିବା ପାଇଁ ପକାଇଦେବା। ଗୋଟେ ପଟେ ମାଛ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ମାଛ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ତାକୁ ଏବେ ଓଲଟାଇ ଆଉ ଗୋଟେ ପଟେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇପଟେ ଆଗରୁ ସିଝେଇଥିବା ଏଗ୍ର ଚୋପା ଛଡ଼େଇ ରଖିଦେବା। ଦେଖନ୍ତୁ, ମାଛ ପୁରା କ୍ରିସ୍ପି ଫ୍ରାଏ ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେବା। ଆରେ ୱା, ଏବେ ତ ଆମର ଚିଙ୍ଗୁଡ଼ି ବିରିୟାନୀ ବି ରେଡ଼ି ହୋଇଗଲାଣି। ଚାଲନ୍ତୁ, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଘାଣ୍ଟିବା ବେଳେ ଟିକେ ଆରାମସେ ଘାଣ୍ଟିବେ, ଦେଖିବେ ଯେମିତି ରାଇସ୍ ଗୁଡ଼ା ନ ଭାଙ୍ଗେ। ଏବେ ବଏଲ୍ଡ ଏଗ୍କୁ କାଟି ବିରିୟାନୀ ଉପରେ କିଛି ପୁଦିନା ପତ୍ର ଓ ଏଗ୍କୁ ଦେଇ ସଜେଇ ଦେବା। ଏବେ ଆମେ ସବୁ ଡିଶ୍କୁ ପ୍ଲେଟିଂ କରିଦେବା। ଦେଖନ୍ତୁ ନା, ପ୍ଲାଟରଟି କେତେ ସୁନ୍ଦର ଲାଗୁଛି। ଚିଙ୍ଗୁଡ଼ି ବିରିୟାନୀ ସାଙ୍ଗେ ମାଛ ଭଜା ଓ ରାଇତା, ଏକଦମ ବାଲାନ୍ସଡ ପ୍ଲାଟର। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। Stay tuned for next video on Tadka Talk with Sangeeta. Okay, take care, bye bye.